ନାଗରିକଙ୍କର ପରିଚୟ ଦେଶକୁ ନେଇ ଓ ଦେଶର ପରିଚୟ ତାର ସଂସ୍କୃତି ଓ ଐତିହ୍ୟକୁ ନେଇ।
ଆଜି ମଧ୍ୟ ଅନେକ କିଛି ସ୍ଥାନ ଭାରତରେ ଅଛି ଯାହା ଭାରତର ସମୃଦ୍ଧ ଅତୀତ ସହିତ ଅନେକ ଗୌରବର ଗାଥାକୁ ବହନ କରୁଛି।
ଚୋଳ, ମୌର୍ଯ୍ୟ ଓ ଗୁପ୍ତ ଯୁଗର କାରୁକାର୍ଯ୍ୟ ଆଜି ମଧ୍ୟ ସଗର୍ବରେ ଭାରତୀୟ କାରିଗରୀ କୌଶଳକୁ ବର୍ଣ୍ଣନା କରୁଥିବା ବେଳେ ଭାରତୀୟ ଅର୍ଥନୀତି ଓ ଅନ୍ତରାଷ୍ଟ୍ରୀୟ ସମ୍ପର୍କର ସେତୁ ବାନ୍ଧିଛି।
ବିଦେଶୀ ଦିନେ ଆମକୁ ଅନ୍ୟାୟର ସହ ଶାସନ କରୁଥିଲେ, କିନ୍ତୁ ଆଜି ଆମେ ସ୍ୱତନ୍ତ୍ର।
ସମ୍ମାନର ସହ ତାଙ୍କୁ ଆତିଥ୍ୟ ପ୍ରଦାନ କରୁଛୁ, କାରଣ ଅତିଥି ଦେବୋ ଭବ ଆମର ମୂଳ ମନ୍ତ୍ର।
ପ୍ରାଚୀନ କାରୁକାର୍ଯ୍ୟ ଓ ଐତିହ୍ୟକୁ ବହନ କରୁଥିବା ଅନେକ ଶିଳ୍ପ ତଥା କୃଷି ଓ ଉତ୍ପାଦ ଅନ୍ୟ ଦ୍ରବ୍ୟକୁ ଜିଆଇ ଟ୍ୟାଗ୍ ମିଳିବା ପରେ ଆଜି ବିଶ୍ୱ ଦରବାରରେ ଭାରତର ପ୍ରତ୍ୟେକ ଘର ହାଣ୍ଡିଶାଳ ମଧ୍ୟ ବିଶ୍ୱରେ ପରିଚିତ।
ଏବଂ ଆମ ଭାରତ ଆର୍ଥିକ ସ୍ତରରେ ଉନ୍ନତ। ଆସନ୍ତୁ, ଆଜି ଭଳି ଗୋଟେ ମହାନ ଦିନରେ ଆମ ପୂର୍ବପୁରୁଷଙ୍କର କୀର୍ତ୍ତିରାଜିକୁ ସମ୍ଭାଳି ତାଙ୍କ ନାଁକୁ ଆଗକୁ ବଢ଼େଇବା।
୭୬ତମ ସାଧାରଣତନ୍ତ୍ର ଦିବସରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ହିନ୍ଦ।
ହଁ, ଆଉ ଆଜିର ଏଇ ଶୁଭ ଦିନରେ ଆସନ୍ତୁ ଆମେ ସମସ୍ତେ ମିଶିଯିବା
ଯେ ଆମମାନଙ୍କୁ ଆମ ଦେଶର ସୁରକ୍ଷା ଦେବା ପାଇଁ
ଦିନରାତି ଅକ୍ଳାନ୍ତ ଚେଷ୍ଟା କରିଚାଲିଛନ୍ତି,
ତାଙ୍କୁ ନିଜର ନମନ ଜଣାଇବା।
ଆଉ ଦେଖିବା ଆଜି ସନ୍ଧ୍ୟା ୭.୩୦ରେ ନମନ 3.0।